ସବୁ ପଞ୍ଚାୟତରେ ପହଞ୍ଚିଲା ଆମ ଓଡ଼ିଶା ନବୀନ ଓଡ଼ିଶା। 13 ଦିନରେ 30 ଜିଲ୍ଲା, ସାମିଲ ହେଲେ ଲକ୍ଷ ଲକ୍ଷ ଲୋକ। ଡିଜିଟାଲ ଭିତ୍ତିଭୂମି ବିକାଶରେ ପୂରଣ ହେଉଛି ସଶକ୍ତ ଗ୍ରାମୀଣ ସ୍ୱପ୍ନ। 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ପୁରା ଓଡ଼ିଶା ଦେଲା ଧନ୍ୟବାଦ। ଲୋକଙ୍କ ମତାମତରେ ମଞ୍ଜୁର ହେଲା ପ୍ରକଳ୍ପ। ସାରା ରାଜ୍ୟରେ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 3397 କୋଟି ଟଙ୍କା। ଡିଜିଟାଲ ଭିତ୍ତିଭୂମିର ବିକାଶ ସହ ଧାର୍ମିକ ପୀଠ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ନୂଆ ରୂପ ନେଇ ବିକାଶ ପଥରେ ଆଗକୁ ଯିବ। ଗାଁ ଓ ସହର ଭିତରେ ଆଉ ଫରକ ରହିବନି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆଧୁନିକ ଗାଁ ବିକାଶର ଭିତ୍ତିଭୂମି ପରିକଳ୍ପନା ବାସ୍ତବ ରୂପ ନେଉଛି। ବିକାଶ ପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ମିଳିବ। ଶିଖରରେ ପହଞ୍ଚିବ ଗାଁ। ସଶକ୍ତ ଓଡ଼ିଶା ଗଠନର ମାର୍ଗକୁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରଶସ୍ତ କରିବ, ଯାହାକୁ ନେଇ ପୁରା ଓଡ଼ିଶାରେ ଉତ୍ସାହ ଦେଖିବାକୁ ମିଳିଛି।
ଓଡ଼ିଶାର ସବୁ ଜିଲ୍ଲାରେ ପ୍ରାୟ 3397 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ଟଙ୍କା ବିନିଯୋଗ କରାଯିବ ଏବଂ ଯେଉଁ ଗାଁ ଗହଳିରେ ପ୍ରୋଜେକ୍ଟ ଯେଉଁଟା କହିଲେ, ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ସେଥିରେ 90,650 ଗ୍ରାମୀଣ ଅଧିବାସୀମାନେ ଦେଇଥିବା ପ୍ରୋଜେକ୍ଟ, ଗାଁରୁ ଆସିଥିବା ପ୍ରୋଜେକ୍ଟ ତାହା ମଞ୍ଜୁର ହେଲା ଏବଂ ସ୍ଥାନୀୟ ପ୍ରଶାସନ ଏବଂ ଯେଉଁମାନେ ଗାଁର ମୁଖିଆ କି ଗାଁର ଯେଉଁମାନେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯାହାଙ୍କ ପାଇଁ ଉଦ୍ଦିଷ୍ଟ ଯାଇଛି, ସେମାନେ ତାକୁ ରୂପାୟନ କରିବେ।
ଆମ ଓଡ଼ିଶା ନବୀନ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ଯୋଜନା। ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କର, ବିଶେଷ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଲୋକମାନଙ୍କ ଭାବାବେଗ ଏବଂ ତୃଣମୂଳ ସ୍ତରରେ ଥିବା ଲୋକମାନଙ୍କର ବିଭିନ୍ନ ଛୋଟ ଛୋଟ ଆବଶ୍ୟକତାକୁ, ଛୋଟ ବଡ଼ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
6 ମାସ ଧରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସବୁ ଜିଲ୍ଲା ଗସ୍ତ କରି ଲୋକଙ୍କ ମତାମତ ନେଇଥିଲା। ତାକୁ ଆଧାର କରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମସ୍ତଙ୍କ ପାଖରେ ପହଞ୍ଚିଛି ବିକାଶ। ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ସହିତ ଓଡ଼ିଶାର କଳା ସଂସ୍କୃତିକୁ ଫୋକସ୍ କରାଯାଇଛି। ସମସ୍ତଙ୍କ ପାଖରେ ବିକାଶର ଗ୍ୟାରେଣ୍ଟି ପହଞ୍ଚାଇବାରେ ଏହି ଯୋଜନା ମଡେଲ ସାଜିଛି ବୋଲି ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ କହିଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୂପାନ୍ତରଣ ଓଡ଼ିଶା ସ୍ୱପ୍ନକୁ ସାକାର କରୁଛି।
ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବ, ଦକ୍ଷତା ବିକାଶ ହେବ, ବ୍ୟାଙ୍କିଂ ସେବା, ଡିଜିଟାଲ ଭିତ୍ତିଭୂମି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କର ଉନ୍ନତି ପାଇଁ ଦୃଢ଼ ପଦକ୍ଷେପ ନିଆଯାଇଛି। ସମ୍ମାନନୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଓଡ଼ିଶାର ସମସ୍ତ ଜିଲ୍ଲା ମଧ୍ୟ ଗସ୍ତ କରିଥିଲେ। ସବୁ ବର୍ଗର ଲୋକ, ସେ ମହିଳାଟିଏ ହୁଅନ୍ତୁ, ସେ କୃଷକଟିଏ ହେଉ, ୟୁଥ୍, ଷ୍ଟୁଡେଣ୍ଟସ୍, ସାଧାରଣରୁ ସାଧାରଣ ଜନତାଟିଏ ଗୋଟେ ତାର ଅଭିଯୋଗ ଫର୍ଦ୍ଦ ଧରି ଆସିଥିଲା। କ'ଣ ପାଇଁ? କାରଣ ତାର ଆଶା ଥିଲା, ବିଶ୍ୱାସ ଥିଲା ତାର ସମସ୍ୟା ଶୁଣିବେ ଏବଂ ସମାଧାନ ହେବ। ଏବଂ ପ୍ରତିଶ୍ରୁତି ମୁତାବକ ମଧ୍ୟ ଆପଣମାନେ ଦେଖିବେ, 7 ଦିନ ଭିତରେ ମନ୍ଦିର, ମସଜିଦ, ମଠ, ସ୍କୁଲ, କଲେଜେସ୍, ବିଭିନ୍ନ ମିଶନ ଶକ୍ତି ବିଲ୍ଡିଂ, ସବୁ ପ୍ରକାରରେ ଅର୍ଥ ପ୍ରଦାନ କରାଗଲା, ଅନୁଦାନ ପ୍ରାପ୍ତ ହେଲା।
ଓଡ଼ିଶାର ବିକାଶ ଯାତ୍ରାରେ ଭାଗିଦାର ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଖୁବ୍ ଶୀଘ୍ର ସ୍ୱଚ୍ଛତାର ସହ ଗାଁ ଗାଁରେ ବିକାଶ କାର୍ଯ୍ୟ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍ୱପ୍ନ ପୁରା ଦେଶ ପାଇଁ ବିକାଶ ଯାତ୍ରାର ମଡେଲ ହୋଇଛି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।